ଏତିକି ଏବେ ପୁରା ପାଖକୁ ଦେଖାଗଲାଣି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ପଞ୍ଚାୟତର ତିଛିଣୀ ଗ୍ରାମସ୍ଥିତ ଟୁକୁନା ତରେଇଙ୍କ ଇଟା ଫ୍ୟାକ୍ଟ୍ରିରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଶ୍ରମିକମାନେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଅଚାନକ ନିଆଁ ଲାଗିଯାଇଥିଲା। ଫ୍ୟାକ୍ଟ୍ରି ଭିତରେ ମୋଟ 5ଟି ଗ୍ୟାସ୍ ଟାଙ୍କି ରହିଥିବା ସୂଚନା ମିଳିଛି। ଲିକ୍ ହୋଇ ଗ୍ୟାସ୍ ବାହାରୁଥିବା ଖବର ଆସିଛି। ନିଆଁକୁ ଲକ୍ଷାଧିକ ଟଙ୍କାର ମେସିନ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ ବିଭାଗ, ତିଛନ ଗ୍ରାମବାସୀ ପହଞ୍ଚି ଦୀର୍ଘ ସମୟ ପ୍ରୟାସ କରିବା ପରେ ନିଆଁକୁ ନିୟନ୍ତ୍ରଣରେ ଆଣିଛନ୍ତି। ସେତେବେଳେ ଫ୍ୟାକ୍ଟ୍ରି ଭିତରେ 7 ଜଣ ଶ୍ରମିକ ଥିଲେ, କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ରକ୍ଷା କରାଯାଇଥିବା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। କୃଷ୍ଣପ୍ରସାଦରୁ ପିଙ୍କୁ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍।